ଭୟଙ୍କର ବନ୍ୟା ପାଣିରେ ଭାସି ଆସୁଛି ଅଜଣା ଶବ। ମହାନଦୀ ପଟୁ ଭାସି ଆସୁଛି ଗୋଟିଏ ପରେ ଗୋଟିଏ ଶବ। ଉଲଗ୍ନ ଅବସ୍ଥାରେ ଶବ ଆସି କୂଳରେ ଲାଗୁଛି, ଯାହାକୁ ଦେଖି ଛାନିଆରେ ନଈକୂଳିଆ ଲୋକେ। ବନ୍ୟା ପାଣି ବଢୁଥିବା ବେଳେ ଘରେ ପଶିଯିବ ଶବ। ଓଡ଼ିଶାରେ ମହାନଦୀ ପଟୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା। ନଦୀର ଅବବାହିକା ଓ ଆଖପାଖ ଅଞ୍ଚଳଗୁଡ଼ିକ ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ପ୍ରବଳ ଜଳ ସ୍ରୋତ ଯୋଗୁଁ ନଦୀର ଜଳସ୍ତର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଯାହା ଉପକୂଳ ଏବଂ ନିକଟସ୍ଥ ଗାଁଗୁଡ଼ିକ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଘରେ ଘରେ ପଶିଗଲାଣି ପାଣି, ଚାରିଆଡ଼େ ହାହାକାର। ଘର ଛାଡ଼ି ଲୋକେ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। ଘର ଭିତରେ ପଶି ଯାଉଛନ୍ତି ସାପ, ବେଙ୍ଗ ସାଙ୍ଗକୁ ଆହୁରି ଅନେକ ପ୍ରକାରର ଅଜବ ଜୀବଜନ୍ତୁ। ଏଭଳି ପରିସ୍ଥିତିରେ ଏହି ପ୍ରଳୟଙ୍କାରୀ ବନ୍ୟା ମଧ୍ୟରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ଓ ଭୟାନକ ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ୟାର ପ୍ରବଳ ସ୍ରୋତରେ ଭାସି ଆସୁଛି ଶବ। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷଙ୍କ ମୃତଦେହ। ସବୁଠାରୁ ବଡ଼ କଥା ହେଉଛି, ଶବଗୁଡ଼ିକ ଉଲଗ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଉପର ମୁଣ୍ଡରୁ ଭାସି ଆସୁଥିବା ଏହି ଶବଗୁଡ଼ିକ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଚିନ୍ତାରେ ନଦୀ କୂଳିଆ ଲୋକେ। ତେବେ ଏ ଶବ ଆସୁଛି କୁଆଡୁ? କାହାର ଏ ଶବ? କଣ ଏମାନଙ୍କର ଠିକଣା? ଏ ଅଭାବନୀୟ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏ ଶବଗୁଡ଼ିକ କେଉଁ ଅଞ୍ଚଳରୁ ଭାସି ଆସୁଛି ଓ ଏହାର ପ୍ରକୃତ କାରଣ କଣ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା ପ୍ରକାର ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, କଟକ ଜୋବ୍ରା ଆନିକଟ ନିକଟରେ ପାଣିରେ ଏକ ମୃତଦେହ ଭାସୁଥିବା, କେବଳ ସେତିକି ନୁହେଁ, ଜଣେ ଯୁବକଙ୍କର ମୃତଦେହ ପାଣିରେ ଭାସି ଯାଉଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସେ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଏପଟେ କଟକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାୱାର ବୋଟ୍ ସହାୟତାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ଭିତରୁ ମହିଳାଙ୍କ ମୃତଦେହଟିକୁ ସଫଳତାର ସହ ଉଦ୍ଧାର କରିଥିଲେ। ମୃତକ ଜଣକ ମହିଳା ହୋଇଥିବା ବେଳେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ତାଙ୍କ ବୟସ ଓ ଠିକଣା ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିନି। ସେପଟେ ଘଟଣାସ୍ଥଳରେ ସମ୍ପୃକ୍ତ ଥାନା ପୋଲିସ ଉପସ୍ଥିତ ଥିବାବେଳେ ଉଦ୍ଧାର ହୋଇଥିବା ଅଜଣା ମହିଳାଙ୍କ ମୃତଦେହକୁ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ଓ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ତାନ୍ତର କରାଯାଇଛି। କେବଳ ଏତିକି ନୁହେଁ, ଏହି ବନ୍ୟା ପାଣିରେ ଆଉ ଜଣେ ଯୁବକଙ୍କର ମୃତଦେହ ଭାସି ଆସିଥିଲା। ଅନୁମାନ କରାଯାଉଛି ଯେ ମିଳିଥିବା ଶବର ବୟସ ପାଖାପାଖି 40ରୁ 45 ବର୍ଷ ହେବ, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।